କାହାଣୀର ନାଁ କାଳୀ ବୋହୁ। ଏକ ସୁନ୍ଦର କାହାଣୀ, ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ। ସେ ନା ସ୍ତ୍ରୀ, ନା ପୁଅ, ନା ବାପା ମା, ନା ଭାଇ ଓ ନା ଭାଇ ସ୍ତ୍ରୀ, ଭାଇ ବୋହୂ କେହି ବି ନଥିଲେ। ଏସବୁ ସମ୍ପର୍କ ସମାଜରେ ଥିଲା ଅନ୍ୟମାନଙ୍କ ଘରେ। ହେଲେ ବାବୁ ମିତ୍ରଲାଭ ଏ ସୁଖ ସବୁରୁ ବଞ୍ଚିତ ଥିଲେ। ତଥାପି ସେ ଦୁଃଖୀ ନଥିଲେ ଏତେଟା। ଦୁଃଖ କହିବାକୁ ଗଲେ ତାଙ୍କ ଝିଅ ମାମି ପାଇଁ ହିଁ ଥିଲା। ବାର ଜାଗାରୁ ଆସି ଝିଅ ହାତରନ୍ଧା ଖାଇବା ଖାଇ ଖୁସି ହେଉଥିଲେ, ଅଥଚ ଝିଅକୁ ଦେଖି କଥା ସବୁ ଥାକ ଦେଇ ଚାଲିଯାଉଥିଲେ। ମାମି ଟିକେ କାଳି ନୁହେଁ, ବରଂ ତିପଣ୍ଡ କାଳି ଥିଲା। ସମସ୍ତେ ଲକ୍ଷ୍ମୀ ପ୍ରତିମା ପରି ସୁନ୍ଦରୀ ବଧୂଟିଏ ଚାହୁଁଥିଲେ, କିନ୍ତୁ କେହି ବି ମାତା କାଳୀଙ୍କ ପରି ନିର୍ଭୟା ଚାହୁଁନଥିଲେ। ମାମି ମନରେ ଟିକେ ବି ଦୁଃଖ ନଥିଲା। ବାହାଘର କଥାକୁ ନେଇ ତାର ହୋ ନା ଢୋ। ସେ ମନସ୍ଥ କରିନେଇଥିଲା ତା ବାପାଙ୍କର ବୁଢ଼ାବେଳର ସାହାରା ସାଜିବ, ଆଉ ବାକିତକ ଉମୁରି କଟାଇଦେବ ନିଜ ଭିଟାମାଟି ଗାଁରେ। କୋଉ କାମ ଅଛପା ନଥିଲା ମାମିକୁ। ଗଛ ଚଢ଼ାଠୁ ସୋରିଷ ପେଡ଼ିବା ଯାଏଁ ଘରେ ସବୁ କିସମର ସୁବିଧା କରାଇଥିଲେ ମିତ୍ରଲାଭ ବାବୁ ନିଜ ଅଲିଅଳି ଦୁଲଣୀ ପାଇଁ। ହେଲେ ମାମି ସୁବିଧା ବାଟରେ ମିଳୁଥିବା କାମକୁ ପସନ୍ଦ କରୁନଥିଲା। ନିଜ ଘରଠୁ ମାଇଲେ ଦୂରରେ ଥିବା ନଦୀକୁ ଗାଧେଇବା ପାଇଁ ଯାଉଥିଲା। ନଦୀ ତୁଠରେ ତାକୁ ବହୁତ କଥା ଶୁଣିବାକୁ ପଡ଼ୁଥିଲା ସାଇ ପଡ଼ିଶୀ ସ୍ତ୍ରୀ ଲୋକମାନଙ୍କଠୁ, କାଳି, ବୁଢ଼ୀ, ଦରବୁଢ଼ୀ। ତଥାପି ମାମି ନଦୀ ତୁଠକୁ ଗାଧେଇବାକୁ ଯାଉଥିଲା। ମିତ୍ରଲାଭ ବାବୁ ନିଜ ଗାଁରେ ହେଉଥିବା ଦୁର୍ଗାପୂଜାରେ ମାଙ୍କ ଦଶହରାରେ ମାଙ୍କ ପାଖେ ହରିବୋଲ ପକାଇ ମାନସିକ କରିଥିଲେ ବିଗତ ବର୍ଷ, ଯଦି ତାଙ୍କ ଝିଅ ବାହାଘର ହୋଇଯାଏ, ତେବେ ଏଥର ପୂଜାରେ ସେ ମେଢ଼ ସହିତ ସମସ୍ତ ଖର୍ଚ୍ଚ ବହନ କରିବେ। ହେଲେ ଝିଅର ବାହାଘର ଏଯାଏଁ କେଉଁଠି ଠିକ୍ ଗୋଟେ ଜୁଟି ପାରିଲାନି। ଆଷାଢ଼ ମାସରେ ଥିବା ବାହାଘର ଲଗ୍ନ ଶେଷ ହେବାକୁ ଆସିଲାଣି। ତାପରେ ନା କୋଉ ପୁଅ ଘର ଦେଖାହେବ, ନା କୋଉ ପୁଅ ଘର ଝିଅକୁ ଦେଖିବାକୁ ଆସିପାରିବେ। ପୁଣି ଯାଇ ଆଶ୍ୱିନ ମାସକୁ ପୁଅ ଦେଖାଦେଖି। କଥାରେ ଅଛି, ଜନ୍ମ ହୋଇଛି ମାନେ ମରଣ ବି ସୁନିଶ୍ଚିତ। ଠିକ୍ ସେମିତି ନାରୀଟେ ଜନ୍ମ ହୋଇଛି ମାନେ ତା ପାଇଁ ନରଟେ ଜନ୍ମ ହୋଇଥିବ। ମାମିର ଜୀବନସାଥୀ କୋଉଠି ନା କୋଉଠି ଗୋଟେ ଥିବ ବୋଲି ଭାବୁଥିଲେ ତା ବାପା। ଦିନେ ସକାଳୁ ସକାଳୁ ପାଖ ଗାଁର ମିତ୍ରଲାଭ ବାବୁଙ୍କ ଜଣେ ବନ୍ଧୁ ଆସି ବାହାଘରର ବନ୍ଧୁଗୁଆ ଦେଇ ନିମନ୍ତ୍ରଣ କରି ଚାଲିଗଲେ। ବନ୍ଧୁ ଜଣକ ତ ଚାଲିଗଲେ ବିଦାୟ ନେଇ, ତାଙ୍କ ବାଟେ ବାଟେ ମଙ୍ଗୁଳା ଗୁଆ ଦେଇ। ହେଲେ ମିତ୍ରଲାଭ ବାବୁଙ୍କ ଆଖିର ଲୁହ ଆଉ ତାଙ୍କ ଆଖି କୋଣରେ ରହିଲା ନାହିଁ। ଜକେଇ ହେଇ ଠପ୍ ଠପ୍ କରି ଲୁଚିଥିବା ସେ ଲୁହ ବହି ଆସିଲା। କାରଣ ଯେଉଁ ବନ୍ଧୁ ଝିଅଟିର ବାହାଘର ହେବାକୁ ଯାଉଥିଲା, ସେ ଝିଅଟିର ବୟସ ମାମି ବୟସଠାରୁ 2 ବର୍ଷ ପଛୁଆ ଥିଲା। ଖୋଜା ନାହିଁ କି ଲୋଡ଼ା ନାହିଁ, ଅଚାନକ ପ୍ରସ୍ତାବ ଜୁଟାଇ ବାହାଘର କରିବାକୁ ବସିଲେଣି। ଅଥଚ କେବେଠୁ ନିଜ ଝିଅ ପାଇଁ ଭଲ ବର ଓ ଭଲ ଘରଟେ ଖୋଜି ଖୋଜି ହତାଶ ହୋଇଗଲେଣି, କିନ୍ତୁ କୋଉଠି ଗୋଟେ ବାହାଘର ସୁଝୁନି। ଯେଝା ଯେଝା ଭାଗ୍ୟ ଆଉ ନୁହେଁ ତ କ'ଣ? ନିଜ ବାପାଙ୍କୁ କାନ୍ଦୁଥିବାର ଦେଖି ମାମି ତାଙ୍କ ଲୁହକୁ ପୋଛିଦେଲା ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲା, ଯେଉଁ ପୁଅ ଝିଅ ବାହା ହେଉନାହାନ୍ତି ସେମାନେ କ'ଣ ବଞ୍ଚୁନାହାନ୍ତି? ସେମିତିରେ କୋଉ ଭାଇ ଭାଉଜ ଅଛନ୍ତି ଯେ ତାର, ଯେ ତାକୁ ରୋକଠୋକ ଲଗାଇବ ଆଉ ତାକୁ କହିବ ଏଇଟା ତା ଘର ନୁହେଁ, ମୋ ଘର ବୋଲି। ଯାହା ଯେମିତି ହେଉ ଆଡ଼ୁସାଡ଼ୁ କହି ନିଜ ବାପାଙ୍କ ମନକୁ ଶାନ୍ତ କରିବା ପାଇଁ ମାମି ବହୁତ ପ୍ରୟାସ କଲା ଆଉ ସଫଳ ବି ହେଲା। ବାପ ଝିଅ ମିଶି ବାହାରିଲେ ବଜାରକୁ ସୁନା ଜିନିଷ ସହ ଶାଢ଼ୀପଟା କିଣାକିଣି ପାଇଁ, ବନ୍ଧୁ ବ୍ୟବହାର ଦେବା ସକାଶେ। ଘରେ ପଛେ ଲଙ୍କା ଲୁଣ ଥାଉ କି ନଥାଉ, ବନ୍ଧୁ ବ୍ୟବହାର ପାଇଁ ଯୋଗାଡ଼ ଅନ୍ତର ନିହାତି ଆବଶ୍ୟକ। ଆଜିର ସମାଜରେ ବନ୍ଧୁ ବ୍ୟବହାର ଦେବାକୁ ହୁଏ ଆମମାନଙ୍କୁ। ବନ୍ଧୁଙ୍କ କାମ ନିମନ୍ତେ ଏଇଟା ଗୋଟେ ପୁରୁଣା ପ୍ରଥା। ନିଅନ୍ତି କେବଳ ସେଇଟା ନୁହେଁ, ସେମାନେ ବି ଆମ କାମ ନିମନ୍ତେ ହେଲେ ଆମକୁ ବି ବ୍ୟବହାର ଭେଟେଇ ଦିଅନ୍ତି। ବଜାରରୁ ସୁନା ଜିନିଷ କିଣି ସାରିବା ପରେ ପୁଣି ଶାଢ଼ୀ ଦୋକାନ ଭିତରକୁ ପଶିଲେ ଉଭୟ ବାପ ଝିଅ। ମାମିର ନଜରରେ ଗୋଟେ ଶାଢ଼ୀ ପଡ଼ିଲା, ଯାହାକୁ ଦେଖି ସେ ପ୍ରଥମବାର ଭାବିଲା, ମୋର ବାହାଘର ହୁଅନ୍ତା କି, ମୋତେ ବି ଏମିତି କିଏ ଶାଢ଼ୀ ଦିଅନ୍ତା ଆଉ ମୁଁ ବି ଏମିତି ସୁନ୍ଦର ଶାଢ଼ୀକୁ ପିନ୍ଧନ୍ତି। ଯଦି ବି ସେ ନିଜ ପାଇଁ ନେଇଯାଏ ଏ ଶାଢ଼ୀଟି, ତଥାପି ସେ ଶାଢ଼ୀଟିକୁ ପିନ୍ଧିପାରିବ ନାହିଁ, କାରଣ ସେ କାଳି ଥିଲା ଆଉ ସେ ରଙ୍ଗଟି ତା ଉପରେ ମାନିବ ନାହିଁ ବୋଲି ସେ ଭାବିନେଲା। ସେ ଶାଢ଼ୀଟି ବହୁତ ପସନ୍ଦ ଆସିବାରୁ ନିଜ ପାଇଁ ନ ଆଣିପାରିଲେ କ'ଣ ହେଲା, ସେ ସେଇ ବନ୍ଧୁ ଝିଅ ପାଇଁ ଆଣିଲା, ଯାହାକୁ ବ୍ୟବହାରରେ ଦେବ ଏ ଶାଢ଼ୀ ଖଣ୍ଡକ। ତାର ଘର ଲୋକ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ବାହା ହେଲା କନ୍ୟା ଝିଅଟି ତ ଖୁସି ହେବ। କିଣାକିଣି ସାରି ଘରକୁ ଫେରି ଆସିଲେ ଦୁହେଁ ବାପ ଝିଅ। ମାମିର ମନ ଖାଲି ସେ ଶାଢ଼ୀ ପାଖରେ ଲାଖି ରହିଥିଲା। ବାର ବାର ଶାଢ଼ୀ ଖଣ୍ଡକୁ ସେ ଖାଲି ବ୍ୟାଗରୁ କାଢ଼ି ଦେଖୁଥିଲା ଆଉ ରଖିଦେଉଥିଲା। ସେଇ ବନ୍ଧୁଘର ବାହାଘର ଗୋଟେ ଦିନ ଆଗରୁ ମାମି ଆଉ ତାର ବାପା ମିତ୍ରଲାଭ ବାବୁ ଦୁହେଁ ମିଶି ଘରେ ତାଲା ମାରି ଚାଲିଗଲେ ବିବାହରେ ଯୋଗ ଦେବା ଲାଗି। ସବିତା ନାମୀ ଭାଉଜ ଜଣେ ମାମିର ସେ ବନ୍ଧୁର ବୋହୂ ହିସାବ। ମାମିକୁ ଦେଖି ଚଙ୍ଗେଇ ହେବା ଛଳରେ କହିଦେଲା, ଲୋ ମାମି, ତୋଠୁ ସାନ ଯିଏ ସିଏ ବାହା ହେଲାଣି, ତୁ କେବେ ବାହା ହେବୁ? ନା ସେମିତି ବାପଘରେ ମଞ୍ଜି ପୋତି ରହିବୁ ଗଛ ହେଲା ଯାଏଁ? ମାମିକୁ ବହୁତ ଖରାପ ଲାଗିଲା ସତ, କିନ୍ତୁ ପଦେ ସେ ମୁହଁରୁ କିଛି ବି ଉତ୍ତର ଦେଲାନି। ବନ୍ଧୁ ଘରେ ଏକରେ ପାଣି କୁଣିଆ ମେଞ୍ଚାଏ ମେଞ୍ଚାଏ। ଯଦି ଆଡ଼ୁସାଡ଼ୁ କହିବ ସେ, ତେବେ ତାକୁ ଖରାପ ଭାବନ୍ତୁ କି ନା ନାହିଁ, ତାର ବାପାଙ୍କୁ ନିହାତି ରୂପେ ଭାବିବେ ଯେ ଝିଅକୁ କେମିତିକା ସଂସ୍କାର ଦେଇଛନ୍ତି ବାବୁ ମିତ୍ରଲାଭ। କେମିତି ବାହାଘର ସରିବ ଆଉ ସେ ନିଜ ବାପାଙ୍କ ସହ ଘରକୁ ଯିବ। ଅପେକ୍ଷା କରି ରହିଲା ମାମି। ବାଜା ବାଜି ଉଠିଲା, ବାଣ ବି ଫୁଟୁଥିଲା। ସମସ୍ତେ ଜାଣିଗଲେ ବର ଆସିଗଲାଣି ବୋଲି। ଠିକ୍ ସେତିକି ବେଳେ ହୁରି ହଲ୍ଲା ପଡ଼ିଲା ଓ କନିଆକୁ ଖୋଜା ହେଲା। ଦେଖିଲା ବେଳକୁ କନିଆଟି ନିଜ ପ୍ରେମିକ ସହ ଫେରାର ହୋଇଯାଇଛି। କ'ଣ କରିବେ କ'ଣ ନାହିଁ, କାରଣ ଇଜ୍ଜତର କଥା ଥିଲା। ଯଦି ବର କନିଆ ସହ ନ ଫେରେ ତେବେ ଲୋକେ କ'ଣ ନାହିଁ କ'ଣ କହିବେ, ଗାଁରେ ହାଟ ନାଟ ବସିବ। ଶେଷକୁ ମିତ୍ରଲାଭ ବାବୁଙ୍କୁ ସାହାଯ୍ୟ ହିସାବରେ ମାମିକୁ ବେଦୀରେ କନିଆ ଜାଗାରେ ବସିବାକୁ କହିଲେ, କାରଣ ମାମି ପାଇଁ ବର ଖୋଜା ଚାଲିଥିଲା କେବେଠୁ। ହେଲେ ମିତ୍ରଲାଭ ବାବୁ ରାଜି ହେଲେନି, କାରଣ ସେ ସେହି ବରର ପରିବାର ବିଷୟରେ କିଛି ଜାଣିନଥିଲେ କି ବୁଝିନଥିଲେ। ଝିଅ କାଳି ବୋଲି କ'ଣ ତାକୁ ଅଜଣା ଅଚିହ୍ନା ଘରକୁ ଟେକିଦେବା ଉଚିତ କି? ମିତ୍ରବାବୁ ବୁଝିଗଲେ ବନ୍ଧୁ ଝିଅଟିର ଜଲ୍ଦି କ'ଣ ପାଇଁ ବାହାଘର କରାଇବାକୁ ପାଦ କାଢ଼ିଥିଲେ ତା ଘର ଲୋକେ। ଶେଷକୁ ମିତ୍ରବାବୁ ନିଜ ବନ୍ଧୁର ମାନ ଇଜ୍ଜତ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ, ବରଘର ସହ କଥା ହେବେ ଆଉ ସବୁ ସତ ସତ କହିବେ ବୋଲି। ଆଉ ଯଦି ସେମାନେ ତାଙ୍କ କାଳି ଝିଅକୁ ସ୍ୱଇଚ୍ଛାରେ ବୋହୂ କରି ନେବାକୁ ରାଜି ହେବେ, ତାହେଲେ ଯାଇ ବିବାହ ସମ୍ଭବ, ନଚେତ୍ ନାହିଁ। ବରର ପରିବାର କହିବାକୁ ଗଲେ ବରଟି ଆଉ ତାର ବିଧବା ବୁଢ଼ୀ ମାଆଟେ, ଆଉ କେହି ନଥିଲେ ତା ବ୍ୟତୀତ। ମିତ୍ରବାବୁ ଆଉ ତାଙ୍କ ବନ୍ଧୁ ପରିବାର ଲୋକ ସବୁ ମିଶି ବରଟିର ମା ସହ କଥା ହେଲେ। ସେ ବୃଦ୍ଧା ଜଣଙ୍କ ନିଜ ସମ୍ମାନ ପାଇଁ ସହଜରେ ମାନିଗଲେ ମାମିକୁ ନିଜ ଘରର ବୋହୂ କରିବା ପାଇଁ। ଯେଉଁ ଶାଢ଼ୀଟି ମାମି ଆଣିଥିଲା ପସନ୍ଦ କରି ସେ ଝିଅଟି ପାଇଁ, ଶେଷକୁ ସେଇ ଶାଢ଼ୀଟିକୁ ନିଜେ ପିନ୍ଧି ବେଦୀ ଉପରେ ବସି ବାହା ହେଲା। କିଏ ଜାଣିଥିଲା ଯେଉଁ ଭୋଜିରେ ବାପ ଝିଅ କୁଣିଆ ହେଇଯାଉଛନ୍ତି, ସେ ଭୋଜିରେ ସେ ଦୁହେଁ ସମୁଦି ଆଉ କନିଆ ବନିଯିବେ ବୋଲି। ଯାହା ବି ହେଉ, ଈଶ୍ୱରଙ୍କ ଇଚ୍ଛା ଯାହା ଥିଲା, ଭଲରେ ଭଲରେ ବାହାଘର ସରିଗଲା। ବର କନ୍ୟା ବିଦା ହେଲେ। ମିତ୍ରଲାଭ ବାବୁଙ୍କର ମନରେ ସର୍ବଦା ଗୋଟେ ଅଫସୋସ ରହୁଥିଲା ଯେ ମା'ଟେ ପାଇବ ତାକୁ ଝିଅ ଛୋଟବେଳୁ ମା ସୁଖ କ'ଣ ଜାଣିନଥିଲା ସେ। ଧଡ଼ପଗଡ଼ କରି ବାହା ଦେଇଦେଲେ ଝିଅକୁ ସତ, ହେଲେ ଝିଅ ଖୁସିରେ ଅଛି କି ନା ନାହିଁ ସେ ଆଜି ଯାଏଁ ଜାଣିନଥିଲେ। ଠିକ୍ ସେଇ ସମୟରେ ମନେ ପଡ଼ିଲା ମିତ୍ରବାବୁଙ୍କର ଦୁର୍ଗାପୂଜା ମେଢ଼ ଦେବା କଥା। ହଁ, ଏଇଟା ଭଲ ଉପାୟ ଅଛି ଝିଅ ଜ୍ୱାଇଁଙ୍କୁ ନିଜ ଘରକୁ 15 ଦିନ ପାଇଁ ଆମନ୍ତ୍ରଣ କରିବାର। କାରଣ ମେଢ଼ ଯିଏ ଦିଏ ପୂଜାରେ ସେ ଘରର ଜଣେ ପୁରୁଷ ଓ ମହିଳା ସ୍ୱାମୀ ସ୍ତ୍ରୀ ହିଁ ଦୁହେଁ ବସନ୍ତି। ଆଉ ମେଢ଼ ନିଜ ଝିଅ ପାଇଁ ମନାସିଥିଲେ ଯେହେତୁ ମିତ୍ରଲାଭ ବାବୁ, ତେଣୁ ତାଙ୍କ ଝିଅ ଜ୍ୱାଇଁ ହିଁ ବସିବେ ପୂଜାରେ। ଦୁର୍ଗା ପୂଜାର ସମୟ ଆସିଗଲା। ଝିଅ ଜ୍ୱାଇଁ ବି ଆସିଲେ। ଝିଅର ସୁନ୍ଦର ବେଶଭୂଷା ଦେଖି ମିତ୍ରବାବୁ ବହୁତ ଖୁସି ହେଲେ ଯେ ତାଙ୍କ କାଳି ଝିଅ ଗହଣା ପିନ୍ଧି କେଡ଼େ ସୁନ୍ଦର ଦିଶୁଛି। ପୂଜା ଆରମ୍ଭ ହୋଇଗଲା। ଝିଅ ଜ୍ୱାଇଁ ପୂଜାରେ ବସିଲେ। ପୂଜାରେ ଏତେ ବ୍ୟସ୍ତ ଥିଲା ଯେ ମାମି, ତାକୁ ସମୟ ହେଉନଥିଲା ନିଜ ବାପାଙ୍କ ସାଥେ ଭଲରେ ପଦେ କଥା ହେବା ପାଇଁ। ମିତ୍ରଲାଭ ବାବୁ ବି ମନେ ମନେ ମଉକା ଖୋଜୁଥିଲେ କି କେତେବେଳେ ଟିକେ ଫାଙ୍କା ମିଳନ୍ତା କି ଝିଅ ସହ କଥା ହେବା ପାଇଁ। ଦଶହରା ପୂଜା ଶେଷ ହେଲା। ମେଢ଼ ପରିକ୍ରମା ଓ ବୁଡ଼ ହେବା ପାଇଁ ମିତ୍ରଲାଭ ବାବୁ ଆଉ ତାଙ୍କ ଜ୍ୱାଇଁଙ୍କୁ ଡକାଗଲା। ରାତିର ସମୟ ହୋଇଥିବା ଯୋଗୁଁ ମିତ୍ରବାବୁ ମନା କରିଦେଲେ ଯିବାକୁ ମେଢ଼ ସହ ଗାଁ ପରିକ୍ରମାରେ, କାରଣ ମଉକାକୁ ଅପେକ୍ଷା କରି ରହିଥିଲେ ମିତ୍ରବାବୁ। ଜ୍ୱାଇଁ ପୁଅ ତ ଚାଲିଗଲେ ଗାଁ ଭିତରକୁ, ଆସୁ ଆସୁ କେତେ ରାତି ହେବ କେଜାଣି। ଏଇଟା ଠିକ୍ ସମୟ ଝିଅ ସହ କଥା ହେବାର। ଝିଅକୁ ଖୋଜି ଖୋଜି ମିତ୍ରବାବୁ ପହଞ୍ଚିଗଲେ ରୋଷେଇ ଘର ଭିତରେ। ଦୁର୍ଗାଙ୍କ ପାଖେ ଭୋଗ ଲାଗିଥିବା ଦଶହରା ମଣ୍ଡାକୁ ମାମି ଗୋଟେ ଟିଫିନରେ ଭର୍ତ୍ତି କରୁଥିଲା ବସି। ମିତ୍ରବାବୁ ଏ ଦୃଶ୍ୟକୁ ଦେଖି ପ୍ରଶ୍ନ କଲେ, ଆଲୋ ମା, ମଣ୍ଡାଗୁଡ଼ାକ ଟିଫିନରେ କାହିଁ ପୁରଉଛୁ ଲୋ? ଆମେ ସମସ୍ତେ ଖାଇବା ତ ମଣ୍ଡାଗୁଡ଼ାକ ଏବେ ଜ୍ୱାଇଁ ପୁଅ ଫେରିଲା ପରେ, ତ କ'ଣ ପାଇଁ ତାକୁ ସାଉତୁଛୁ ଟିଫିନରେ? ଶାଶୁ ଘରକୁ କାଲି ସକାଳେ ସାଙ୍ଗରେ ମଣ୍ଡା ନେଇକି ଯିବି, ମୋ ଶାଶୁଙ୍କ ପାଇଁ ବୋଲି ରଖିଛି। ମୋ ଶାଶୁଙ୍କୁ ଚାଉଳ ମଣ୍ଡା ବହୁତ ପସନ୍ଦ, ଆଉ ଏ ତ ମାଆଙ୍କ ପ୍ରସାଦ ଆମେ ସମସ୍ତେ ପାଇଛୁ, କେବଳ ମୋ ଶାଶୁଙ୍କୁ ବାଦ ଦେଇ। ଏ କ'ଣ ଝିଅ କାଲି ସକାଳେ ଚାଲିଯିବ ବୋଲି କହୁଛି? କ'ଣ ହେଲା, ମୁଁ ତୋତେ ପଛରେ ନେଇ ଛାଡ଼ି ଆସିବି ତୋ ଶାଶୁ ଘରେ। ମିତ୍ରବାବୁ ମାମିକୁ ଦୁଃଖୀ ହୋଇ କହିଲେ।
ଏମିତି ସେଠି ଠିଆ ଠିଆ ମାମି ମଣ୍ଡା ଟିଫିନ୍ ଶିକା କଣ୍ଟାରେ ଝୁଲାଇ ଦେଲା ଆଉ ନିଜ ହସ ହସ କଣ୍ଠରେ ବାହାରି ଆସି ରୋଷେଇ ଘରୁ କହିଲା, ବାପା, ତୁମେ ଜାଣିନ, ମୋ ଶାଶୁ ମୋତେ ଛାଡ଼ୁ ହିଁ ନଥିଲେ ବାପ ଘରକୁ ଆସିବାକୁ। ଖାଲି ପୂଜା ପାଠ ପାଇଁ ମୋତେ ଛାଡ଼ିଲେ 10 ଦିନ ପାଇଁ। ଏଇଆ କହିକି ଯେ ଦଶହରା ସାରିଲେ ମା ତୁ ଚାଲି ଆସିବୁ। ଝିଅ ପାଟିରୁ ଏକଥା ଶୁଣି ମିତ୍ରବାବୁ ରାଗିଗଲେ। ଏ କ'ଣ, ମୋ ଝିଅକୁ ତାଗିଦ କରି ପଠାଇଛି? ଆଲୋ ମା, ତୋ ଶାଶୁ ଅନ୍ୟ ଶାଶୁଙ୍କ ପରି ରଙ୍ଗ ଦେଖାଇଲା, ନୂଆ ବୋହୂକୁ ବାପଘର ପାଇଁ ଏବେଠୁ ମନା। ମାମି ଠୋ ଠୋ କରି ହସିଲା ଏଥର। ବାପା, ମୋ ଶାଶୁ ଅନ୍ୟ ଶାଶୁଙ୍କ ପରି ନୁହେଁ। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି, ଜାଣିଲ? ମୋ ହାତ ରନ୍ଧା ଆଉ ମୋ ହାତ ମଡ଼ା ନ ଖାଇଲେ ତାଙ୍କର ହଜମ ହୁଏନି କି ରାତିରେ ନିଦ ହୁଏନି। ମୋ ହାତ ରନ୍ଧା କାଳେ ତାଙ୍କୁ ଲକ୍ଷ୍ମୀ ଠାକୁରାଣୀଙ୍କ ଅବଢ଼ା ପରି ଲାଗେ। ତେଣୁ ସେ ମୋତେ ବାର ବାର କହିକି ପଠାଇଥିଲେ 10 ଦିନ ପରେ ବାପଘରୁ ଚାଲି ଆସିବା ପାଇଁ। ଏକଥା ଶୁଣିଲା ପରେ ମିତ୍ରଲାଭ ବାବୁଙ୍କ ପାଟିରେ ଏକଦମ ଖନି ବାଜିଗଲା ଆଉ ତାଙ୍କ ଆଖିରୁ ଧାର ଧାର ଲୋତକ ଗଡ଼ି ଆସିଲା। ଦର୍ଶକ ବନ୍ଧୁ, କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ମୁଁ ପୁଣି ଆସିବି ଏକ ମନଛୁଆଁ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।